ଭୁବନେଶ୍ୱର ମଞ୍ଚେଶ୍ୱର ରେଲୱେ ଷ୍ଟେସନଠାରେ ରାଜ୍ୟସ୍ତରୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା ତା 20ଠାରୁ 21 ଅଗଷ୍ଟ ଆୟୋଜନ ହୋଇଥିଲା। ଏଥିରେ 10ଟି ଜିଲ୍ଲାର ଖେଳାଳି ଭାଗ ନେଇଥିଲେ। ରାୟଗଡ଼ା ଜିଲ୍ଲାର 14 ଜଣ ଖେଳାଳି ଭାଗ ନେଇଥିଲେ। 13 ଜଣ ଖେଳାଳି ମୋଟ 24 ପଦକ ଜିତିଛନ୍ତି। 14ଟି ସ୍ୱର୍ଣ୍ଣ, 6 ରୌପ୍ୟ, 4 କଂସ୍ୟ ପଦକ ଜିତିଛନ୍ତି। ଜିତିବା ଖେଳାଳିଙ୍କ ନାମ ଶ୍ରୀକାନ୍ତ ପାଢ଼ୀ ରୌପ୍ୟ ପଦକ, ସ୍ୱାଧୀନ ପରିଛା କଂସ୍ୟ ପଦକ, ବୃନ୍ଦାବନ ଶବର ସ୍ୱର୍ଣ୍ଣ ପଦକ, ରାଜେଶ ନାୟକ ସ୍ୱର୍ଣ୍ଣ ପଦକ, ମୁନା ମାଣ୍ଡିକା କଂସ୍ୟ ପଦକ, ବୁଲି ଡାଡାଙ୍ଗି ସ୍ୱର୍ଣ୍ଣ ପଦକ, ଚିନା ଗଣ୍ଡା ରୌପ୍ୟ ପଦକ, ବୀରେନ୍ଦ୍ର ଶବର ରୌପ୍ୟ ପଦକ, ରବିନାରାୟଣ ନାୟକ ସ୍ୱର୍ଣ୍ଣ ପଦକ, ଦୋରା କଣ୍ଡାଗାରୀ ରୌପ୍ୟ ପଦକ, ପୂଜା କୋସଲା ସ୍ୱର୍ଣ୍ଣ ପଦକ, ଲିପ୍ସା କସଲା ସ୍ୱର୍ଣ୍ଣ ପଦକ। ଏଥିରେ ଫିଙ୍ଗି ହୁବାକ ଜଣେ ମାତ୍ର ଚାରୋଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଜିତି ରାୟଗଡ଼ା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ରାଜ୍ୟ ଶକ୍ତି ଉତ୍ତୋଳନ ସଂଘର ସଭାପତି ଦୋରା କଣ୍ଡଗାରୀଙ୍କ ସହଯୋଗରେ ଖେଳାଳିଙ୍କ ସଫଳତା ହୋଇଥିଲେ। ରାୟଗଡ଼ା ଜିଲ୍ଲା ନେତା ଓ ବିଜନେସମ୍ୟାନ୍ ଜ୍ୟୋତି ସହଯୋଗ ହାତ ବଢ଼ାଇଥିଲେ 2023ରେ ରାୟଗଡ଼ା ଜିଲ୍ଲାରେ ଏକ ଷ୍ଟେଟ୍ ଲେବୁଲ ପାୱାର ଲିଫ୍ଟିଂ ଚାମ୍ପିୟନ ହୋଇପାରିଥାନ୍ତେ। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ମୋ ନାଁ ଦୋରା କଣ୍ଡାଗୁରି, international power lifter, state power lifting ଆସୋସିଏସନ୍ର ମୁଁ ୱାର୍କିଂ ପ୍ରେସିଡେଣ୍ଟ ଅଛି। ରାୟଗଡ଼ା ଜିଲ୍ଲାରୁ 14 ଜଣ ପାୱାର ଲିଫ୍ଟର ଖେଳାଳି ଆମେ ଷ୍ଟେଟ୍ ପାୱାର ଲିଫ୍ଟିଂରେ ଆମେ 19ରୁ 21 ମଞ୍ଚେଶ୍ୱର ରେଲୱେ ଷ୍ଟାଡ଼ିୟମ୍ ଭୁବନେଶ୍ୱରଠାରେ ହେଉଥିବା ଷ୍ଟେଟ୍ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ରେ ରାୟଗଡ଼ାରୁ ଆମେ ଭାଗ ନେଇଥିଲୁ। 14 ଜଣ ଖେଳାଳି ଖେଳିଥିଲୁ। ତାଇ ମଧ୍ୟରୁ 13 ଲୋକ ଆମେ ପଦକ ଜିତିଛୁ। ତାଇ ମଧ୍ୟରୁ 14ଟି ଗୋଲ୍ଡ, 6ଟି ସିଲଭର, 4ଟି ବ୍ରଞ୍ଜ, ଟୋଟାଲି 24 ମେଡ଼ାଲ ଜିତିକି ଆମେ ରାୟଗଡ଼ା ଜିଲ୍ଲା ପାଇଁ ଆମେ ଗର୍ବ ଗୌରବ ଆଣିଛୁ। ତାଇ ମଧ୍ୟରୁ ଜଣେ ମାତ୍ର ପିଙ୍କି ହୁଇକା ଚାରୋଟି ସ୍ୱର୍ଣ୍ଣ ପଦକ ଜିତିବାରେ ସେ ସଫଳ ହୋଇଛନ୍ତି। ଜିତି ରାୟଗଡ଼ା ପାୱାର ଲିଫ୍ଟିଂ ଇତିହାସ ରଚିଛନ୍ତି। ଆଉ ଆଗାମୀ ଦିନରେ ଯଦି ଆମମାନଙ୍କୁ ସହଯୋଗ ରାୟଗଡ଼ା ଜିଲ୍ଲାର ନେତାମାନଙ୍କ ଓ ବାଣିଜ୍ୟକାରୀ ଯିଏକି ବିଜନେସମ୍ୟାନ୍ ମାନଙ୍କର ସହଯୋଗ ଯଦି ଆଗକୁ ମିଳିଥାନ୍ତା, ଆମେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏକ ରାଜ୍ୟସ୍ତରୀୟ ଶକ୍ତି ଉତ୍ତୋଳନ ପ୍ରତିଯୋଗିତା କରିଥାନ୍ତୁ ବୋଲି ମୁଁ ଆଶା ରଖୁଅଛି। ଧନ୍ୟବାଦ, ନମସ୍କାର।